ରଖିଛେ ବାସ ଚନ୍ଦନ ଦେବୀ ମଖାଇ।
ତାଙ୍କୁ ଚତୁର୍ବର୍ଗ ଫଳ ମିଲୁ। ଆନନ୍ଦେ ଏକବାର, ଆର ଥରେ ଏକବାର।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗତ ଦିନେ ବିଜେପୁରର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ ସମାଜକେ ଗୋଟେ ସୁନ୍ଦର ସନ୍ଦେଶଟେ ଦେଲେ। ପୁଅ ବହ ଯଦି ମାନବିକତା ରଖତେ, ସମାଜରେ ଅନାଥ କି ବୃଦ୍ଧାଶ୍ରମ ନାଇଁ ହେଇଥିତା। କିନ୍ତୁ ସଭେ ସମାନ ନାଇଁନ। ଅନେକ କୁଲଙ୍ଗାର ନିଜର ମା ବୁଆକେ ଅନାଥ କରି ବୃଦ୍ଧାଶ୍ରମରେ ପଠେଇ ଦଉଛନ୍। ସେହି ବୁଢ଼ା ବୁଢ଼ୀଙ୍କର ସାଙ୍ଗେ ଗତ ଦିନେ ସୁଶାନ୍ତ ଗଡ଼ତିଆ ନିଜର ଦୁହି ଝି ଧରିତ୍ରୀ କୁନମୁନଙ୍କର ଜନ୍ମଦିନ ପାଳନ କରିଥିଲେ। ଉକ୍ତ ଅବସରରେ ସୁଶାନ୍ତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କେ ଫଲ, ମିଠା, ବସ୍ତ୍ର, ଆବଶ୍ୟକ ଉପକରଣ ବଣ୍ଟନ କରିଥିଲେ। ସୁଶାନ୍ତଙ୍କର ଉକ୍ତ କାମର ଭୁରି ଭୁରି ପ୍ରଶଂସା କରୁଛନ୍ ଅଞ୍ଚଳବାସୀ। ଆଗକେ ଶୁଣୁନ୍ ସୁଶାନ୍ତଙ୍କର କଥା। ଧନ୍ୟବାଦ।
ମୋର ନାଁ ହଉଛି ସୁଭାଷ ପ୍ରଧାନ।
ଆଜି ଯେନ୍ କାର୍ଯ୍ୟକ୍ରମଟା ହେଲା, ଏତାର ଉପରେ।
ଆଜି ତ କାର୍ଯ୍ୟକ୍ରମ ଆମକୁ ଡାକିଥିଲେ ଆମର ସୁଶାନ୍ତ ଗଡ଼ତିଆ ବାବୁ। ତାଙ୍କର ଦୁଇଟା ଝିଅ ଜନ୍ମ ଦିବସ ପାଳନ କରବାର ଲାଗି ହେଇଥିଲେ ଆମର ଆଶ୍ରମକେ। ଆଶ୍ରମରେ ଛୁଆମାନଙ୍କୁ ଉତ୍ସାହିତ କରାହେଇଛେ। ସେ ବହୁତ ବଢିଆ ଭାବେ ତାଙ୍କର ଜନ୍ମ ଦିବସଟା ପାଳନ କରାହେଲା, ଖୁସି ଥିଲେ। ଆଉ ଖାଲି ଏନ୍ତା ଏ ଆଜ୍ଞା ମାନେ ବି ଆସୁଛନ୍, ଏଟା ସେ ବହୁତ ଆସୁଛନ୍, और ବି ଲୋକମାନେ ଆସିବେ। କିନ୍ତୁ ଆଶ୍ରମବାସୀ ମାନଙ୍କର ସେଥିରେ ବହୁତ ବି ଖୁସି ହଉଛି। ଆଶ୍ରମବାସୀ ଯେମାନେ ରହୁଛନ୍, ବହୁତ ଭଲ ଲାଗୁଛେ। ଯଦି ଏତେ ମାନେ ସବୁବେଳେ ଆମେ ଗୋଟେ ବହୁତ ପରିବେଶଟା ଗୋଟେ ବହୁତ ଭଲ ପରିବେଶଟେ ଅଛି ଏଇଟା। ଜନ୍ମ ଦିବସ ପାଳନ କଲେ ଆହୁରି ବି ଅନ୍ନପ୍ରାଶନ ଅନେକ କଥା ବି କରୁଛନ୍, ଅନେକ ଲୋକ ଆସିକି ଏখানে। ଏମିତି ଅଛି, ଭଲ ହଉଛି। ଏଠାରେ ଗୋଟେ ଏନ୍ତା ଗୋଟେ ବାତାବରଣଟେ ହଉଛେ, ଲୋକମାନେ ନୂଆ ଯୁବପିଢିକେ ଗୋଟେ ଶିକ୍ଷା ଦେବାର ଲାଗି ଗୋଟେ ଚିନ୍ତାଟେ ହଉଛେ। ଛୁଆମାନେ ଆଗକେ ଆଗକେ ଭଲ ଉନ୍ନତି କରିବେ ବୋଲିକିରି ଆମର ଆଶା ଅଛି ଏଇଟା।
ଦେଖୁନ୍, ମୋର କିଛି ମାନସିକ ନଥାଇ। ମୋ ବୃଦ୍ଧାଶ୍ରମ ଯେ ଆସି ଆଉ ଏନୁ ଯେନ୍ ଅନ୍ତେବାସୀ ଅଛନ୍, ମାନେ ତାଙ୍କର ଜାଗାରେ ମୁଁ ଟିକେ ରହିକରି ଚିନ୍ତା କରସି, ମାନେ ଯେ ଏମାନଙ୍କର ନା ସବୁ ଥାଇକରି କିଛି ନଥିଲା ଭଳିଆ ମାନେ ଏନୁ ରହୁଛନ୍। ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ଯାହା ଯେନ୍ 28 ଜଣ ଅଛନ୍, ମାନେ ଆମେ କିଛିଟା ମୁହୂର୍ତ୍ତ ବି ଆମର ପରିବାର ଆସିକରି ତାଙ୍କର ସାଙ୍ଗେ ଯଦି ମିଶିକରି ଗଲୁ ଆଉ ଜନ୍ମଦିନ ପାଳନ କରିକିରି ଗଲୁ, ମାନେ ଅଧା ଘଣ୍ଟା ଲାଗି ହଉ କି 10 ମିନିଟ ଲାଗି ହଉ, ମତେ ଗୋଟେ ଫିଲ୍ ଆସିଲା ଯେ ସେମାନଙ୍କୁ ମୋର ନିଜର ପରିବାର ସାଙ୍ଗେ ମିଶାବାର ଲାଗି ଗୋଟେ ଫିଲ୍ ଆସିଲା। ମାନେ ସେମାନେ ଯେନ୍ ଆମେ ଅନାଥା ଶବ୍ଦଟା ଲାଗୁଛି, ସେ ଅନାଥା ଶବ୍ଦଟା ନାଇଁ ଲାଗୁ ଆଉ ଏଇ ଚିନ୍ତାଧାରା ନେଇକିରି ମୁଇଁ ଏଠିକି ଆସିଛେ ଆଉ ଜନ୍ମଦିନ ପାଳନ କରୁଛି। ଦେଖୁନ୍, ଯେନ୍ ମା ବାପା ଆମକୁ ଜନ୍ମ ଦେଇକିରି ଦୁନିଆରେ ବାଟ ଚାଲବାର ଲାଗି ଦିଗ୍ଦର୍ଶନ ଦେଇଛନ୍, ଆମକୁ ପୃଥିବୀକେ ଆନିଛନ୍, ସେ ମା ବାପାକେ ଯେନ୍ ପୁଅ ଝିଅ ମାନେ ତାମାନେ ଏଡ଼େଇ ଦଉଛନ୍, ନାଇଁ ପଚରାବା, ତାରନୁ ବଡ ଦୁଃଖର କଥା ଆଉ ଦୁନିଆରେ କିଛି ନାଇଁ। ଯେନ୍ ମା ବାପା ତାମାନେ ଆମେ ଯେତେବେଲେ ଛୋଟ ଛୋଟ ହେଇଥିଲା, ଆମେ ଝାଡା ବସି ନେଉଥିଲେ, ହାତେ ବସି ନଉଥିଲେ ବି ହାତ ଧୋଇ ନେଇକରି ଫେର ଆମକୁ ଆଦରେଇକି ରଖୁଥିଲେ, ଏକ କରି ନେଉଥିଲେ ବି କଥା ଫେର ଡବଲ ଦେଇକିରି ଆମକୁ ଶୋଉଥିଲେ। ସେ ମା ବାପା କେ ଆଜ ଯେନ୍ ତାମାନେ ଲୋକମାନେ ଛାଡି ନଉଛନ୍, ଏଟା ବହୁତ ବଡ ଭୁଲ ହେ। ଇ କାମ ମାନେ ନାଇଁ କରୁନ୍ ଆଉ ନିଜର ମା ବାପା କେ ଭଗବାନ ହିସାବେ ପାଳନ କରୁନ୍।